କ'ଣ ରୋଷେଇ କରିବୁ ଲୋ?
ଆଜି ହେବ ଭଜା ଖେଚେଡ଼ି, ମୁଗ ଚାଉଳ ଭଜା ଖେଚେଡ଼ି।
ଖେଚେଡ଼ି? ଏଠି କ'ଣ ମୁଗ ଚାଉଳ ଧୋଇକି ରଖିଛୁ?
ଏଠି ରଖା ହେଇଛି ମୁଗ ଚାଉଳ ଧୋଇକି, ତାପରେ ତାକୁ ହେଉଛି ଭଲକି ଭାଜି ଦିଆଯିବ।
ଓହୋ, କଢ଼ା ଟିକେ ତେଲ ପକେଇଲା, ରିଫାଇନ୍ ତେଲ।
ହଁ, ରିଫାଇନ୍ ଦେଇକି ତାକୁ ଭଜା।
ରିଫାଇନ୍ ଦେଇକି ଭଲ ଭାବରେ ଭାଜି ନେବୁ।
ତାକୁ ଧୋଇକି ରଖା ହେଇଛି, ତାକୁ ଭାଜି ଦିଆଯିବ।
ତେଲ ଟିକେ ତାତିଗଲେ ଏବେ ଆମେ ମୁଗ ଆଉ ଚାଉଳ ଯେଉଁ ଧୋଇକି ରଖିଛୁ, ଅରୁଆ ଚାଉଳ ନା?
ଅରୁଆ ଚାଉଳ, ମୁଗ।
ଅରୁଆ ଚାଉଳ, ମୁଗ।
କଞ୍ଚା ମୁଗରେ।
କଞ୍ଚା ମୁଗରେ।
କଞ୍ଚା ମୁଗ ଚୁରିକି ରଖାହେଇଛି।
ଓହୋ, ତେଲ ଗରମ ହେଇଯାଇଛି, ସେଥିରେ ଆମେ ଅରୁଆ ଚାଉଳ ଆଉ ମୁଗ ଦେଇକି ଭଲ ଭାବରେ ଭାଜି ନେବା।
ତା ଦେହରେ ଟିକେ ପକେଇଦେବା ହଳଦୀ ଟିକେ।
ଆଉ ତାପରେ ହଳଦୀ ଟିକେ, ଲୁଣ ଟିକେ ଦିଆହେବ। ଟିକେ ହଳଦୀ ଲୁଣ ଦେଇ ମୁଗ ଆଉ ଅରୁଆ ଚାଉଳକୁ ଭାଜି ନେବା। ଏବେ ସେଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜି ନେଇ ତାକୁ ଭାଜିଦେବା ଭଲ ଭାବରେ। ଆଉ ଦେଖନ୍ତୁ, ଏବେ ଆମର ଭଜା ହେଇଯାଇଛି, ଅରୁଆ ଚାଉଳ ଆଉ ମୁଗ ଭଲସେ ଭଜା ହେଇଯାଇଛି। ଏବେ ତାକୁ ଆମେ ପ୍ରେସରରେ ଦେଇଦେବା। ଏବେ ତାକୁ ପ୍ରେସରରେ ଢାଳିଦେବା, ଟିକେ ଫୁଟେଇଦେବା। ଜିରା, ତେଜପତ୍ର ଆଉ ଟିକେ ଅଦା ଆମେ କୋରିକି ରଖିଛନ୍ତି, ଅଦା ଟିକେ ବଘାରିଦେବା।
ଯେତିକି ମୁଗ ଚାଉଳ ଦେବ ସେଇ ମାପରେ ପାଣି ଦେଇଦେବା।
ତାପରେ ଏକାଥରେ ସେଇ ମାପରେ ଆମେ ପାଣି ଦେଇଦେବା ସେଥିରେ। ତାକୁ ଟିକେ ଭାଜି ନେଲା ପରେ ଯେତିକି ମୁଗ ଚାଉଳ ମାପରେ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ଖିଚୁଡ଼ି। ତାପରେ ଆମେ ସେଥିରେ ଲୁଣ ଆଉ ଚିନି ଦେଇଦେବା ବୋଧେ।
ହଁ, ଲୁଣ, ହଳଦୀ, ଚିନି ଦେଇଦେବା। ସେ ଭଲସେ ନରମ ରହିବ ଖିଚୁଡ଼ିଟାକ।
ଏବେ କ'ଣ ଫୁଟିବା ପାଇଁ ଛାଡ଼ିଦେବା ନା କ'ଣ?
ନା, ଟିକେ ଗରମ ହେଇଗଲେ, ଚିନିଟା ମିଳେଇଗଲେ ତା ଦେହରେ ଦେଇଦେବା। ଦେଇକି ପ୍ରେସରରେ ସିଟି ମାରିଦେଲେ
ହେଇଯିବ। ଏବେ ଆମେ ସେଥିରେ ସେଇ ଯେଉଁ ରଖିଥିଲେ, ଯେଉଁ ବଘାରିଥିଲେ ଯେଉଁ ପାଣିଟା, ସେଇଟା ଏବେ ସେଥିରେ ଦେଇଦେବା। ଦେଇକି ଏବେ ଆମେ ତାକୁ
ଗ୍ୟାସରେ ବସେଇଦେବା।
ଗ୍ୟାସରେ ବସେଇ କେତେଟା ସିଟି ମାରିବ?
2ଟା ସିଟି ମାରିଦେବା, ହେଇଯିବ।
ଏବେ ଆମେ ତାକୁ ପ୍ରେସରରେ ବସେଇକି 2ଟା ସିଟି, ତାପରେ ଆମର ରେଡ଼ି ହେଇଯିବ ଖିଚୁଡ଼ି, ମୁଗ ଆଉ କ'ଣ ଅରୁଆ ଚାଉଳ ଭଜା ଖିଚୁଡ଼ି ରେଡ଼ି ହେଇଗଲା ଆମର ଖିଚୁଡ଼ି। ତା ସହିତ ହେଉଛି ଏଇଟା ଆମ୍ବୁଡ଼ା ଖଟା, ଆଳୁ ତରକାରୀ, ଇଏ ହେଉଛି କଞ୍ଚନ ଫୁଲ ଚୁଚୁଡ଼ା। ହେଇଗଲା ରେଡ଼ି ଆମ ଖାଇବା।